ପୁରୀରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି ପୁରୀବାସୀ। ଭିଆଇପିଙ୍କ ପାଇଁ ଲାଲ କାର୍ପେଟ୍, ଆଉ ପୁରୀବାସୀଙ୍କ ପାଇଁ ଲମ୍ବା ଲାଇନ୍। ଜୁନ୍ 23ରେ ଆଇନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଆଧାର କାର୍ଡରେ ସ୍ୱତନ୍ତ୍ର ପ୍ରବେଶ ମିଳିବ। ପାଖାପାଖି 2 ମାସ ହୋଇଗଲା, କିନ୍ତୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ରାସ୍ତାକୁ ଓହ୍ଲାଇଛନ୍ତି ଶ୍ରୀକ୍ଷେତ୍ରବାସୀ, ଯାହାଫଳରେ ସେମାନଙ୍କ ପଦଯାତ୍ରା ଆଜି 132ତମ ଦିନରେ ପହଞ୍ଚୁଛି।
ସେଥିରେ ଗୋଟେ କଥା ହଉଛି ଯେ ଏହାର ଯୋଉ ପୁରୀବାସୀ ଲୋକମାନଙ୍କୁ, ପୁରୀ ସହରର ଲୋକମାନଙ୍କୁ ବେସିକାଲି ଯୋଉମାନେ ଯିବା କଥା ଦର୍ଶନ ପାଇଁ ଗଲାବେଳେ ତାର ମିସୟୁଟିଲାଇଜେସନ ନ ହଉ, ସେଇଟା ଗୋଟେ କନସର୍ନ ଥିଲା। କାହିଁକିନା ସେଇ ନାଁ କହିକି ଆଉ ପୁଣି କିଏ ଯଦି ଆଉ 500 1000 ଲୋକ ପଶିବେ ସେପଟେ, ସେଇଟା ମିସୟୁଟିଲାଇଜେସନ ଇଏ ଥିଲା। ତେଣୁକରି ଆମେ ଓକାକକୁ ଏବେ ଗୋଟେ ହେଇଗଲାଣି ପାଖାପାଖି 3 ମାସ ଖଣ୍ଡେ ହବ, ଆମେ ଚିଫ୍ ଆଡମିନିଷ୍ଟ୍ରେଟର ଥିଲେ, ଆମେ ବସିକି ଓକାକକୁ ଆମେ ଗୋଟେ ରେସ୍ପନ୍ସିବିଲିଟି ଦେଇଛୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ପାଇଁ, ଗୋଟେ ଯୋଉଟା କି ଲୋକ ତାଙ୍କର ଆଧାର କାର୍ଡଟା ସେଠି ଖାଲି ସ୍କାନ କରିଦେଇକି ଭିତରକୁ ଯିବା ପାଇଁ ସମ୍ଭବ ହବ, ସେଥିପାଇଁ ଦିଆହେଇଛି। ସେମାନେ ମତେ ଲାଗୁଛି ଆମେ ଏଇ ଭିତରେ ତାଙ୍କ ସାଙ୍ଗରେ ଆଉଥରେ ବସିକି ସେ କଥାଟାକୁ ଆଣିବୁ। କେବଳ ପୁରୀ ସହରର ଦିଟା କୋଡ ଯୋଉ ଆଧାର ନମ୍ବରରେ ଥିବ, ସେଇ କାର୍ଡ ଗୁଡ଼ିକ କେବଳ ସେମାନେ ଆଲାଉ କରିବେ। ତେଣୁକରି ଯଦି ଦରକାର ପଡ଼ିବ ମୋ ବନ୍ଧୁବାନ୍ଧବଙ୍କୁ ନେବାକୁ ଚାହିଁ, ସେଇଟା ସେଥିରେ ସମ୍ଭବ ହବନି। ତେଣୁକରି ସେଇଭଳିଆ ତାକୁ ବ୍ୟବସ୍ଥା ଗୋଟେ କରୁଛୁ ଯୋଉଟାକି ନିଖୁଣ ରହିବ ଏବଂ ମିସୟୁଟିଲାଇଜେସନ ହବନି। ଏ କଥାଟାକୁ ଆଖି ଆଗରେ ରଖି କରାହଉଛି। ବହୁତ ଶୀଘ୍ର ଆମେ ତାକୁ ଇମ୍ପ୍ଲିମେଣ୍ଟେସନ ବି କରିବୁ।
ବାହାରୁ ଆସୁଥିବା ଲୋକ ସିଧା ଭିତରକୁ ଯାଉଛନ୍ତି, ଆମେ କ'ଣ ପାପ କରିଛୁ ବୋଲି ପ୍ରଶ୍ନ କରିଛନ୍ତି ପୁରୀ ସହରବାସୀ। ତେଣୁ ହକ୍ ହାସଲ ପାଇଁ ଆରମ୍ଭ କରାଯାଇଛି ପଦଯାତ୍ରା। ବଡ଼ଦାଣ୍ଡରେ ସ୍ଲୋଗାନ ଦେଇ ଶ୍ରୀମନ୍ଦିର ନିକଟରେ ଶେଷ ହେଉଛି। ଏହି ପଦଯାତ୍ରା 132ତମ ଦିନରେ ପହଞ୍ଚିଛି। ନା ଖରା ନା ବର୍ଷା ସେମାନଙ୍କୁ ଅଟକାଇ ପାରୁନି। କରୋନା ପରେ ଆଧାର କାର୍ଡ ଦେଖାଇ ଦର୍ଶନ ବ୍ୟବସ୍ଥା ଥିଲା। ଶ୍ରୀକ୍ଷେତ୍ରବାସୀ ସେତେବେଳେ ସୁବିଧାରେ ଦର୍ଶନ କରୁଥିଲେ। ପରେ ସେହି ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା। ସେବେଠାରୁ ଆରମ୍ଭ ହେଲା ଅସନ୍ତୋଷ। ପ୍ରାୟ ବର୍ଷ ବର୍ଷ ହେଲା ଦାବି କରିଆସୁଛନ୍ତି, କିନ୍ତୁ ପ୍ରଶାସନ କି ସରକାର କେହି ଶୁଣୁନାହାନ୍ତି।
ଜୟ ଶ୍ରୀ ଜଗନ୍ନାଥ। ବିଗତ କରୋନା ମହାମାରୀ ସମୟରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ଥିଲା, ତାପରେ କେବଳ ଗୋଟିଏ ଦ୍ୱାର ଖୋଲିଲା। ପ୍ରବଳ ଭିଡ଼ ହେବା ଫଳରେ ପୁରୀ ଲୋକମାନେ ଶ୍ରୀମନ୍ଦିର ପ୍ରବେଶ କରିବା ବହୁତ ଅସୁବିଧା ଭୋଗ କଲେ। ସେତେବେଳେ ସଚେତନ ନାଗରିକ ମଞ୍ଚ ତରଫରୁ ଦସ୍ତଖତ ସଂଗ୍ରହ କରାଯାଇଥିଲା। ମାନ୍ୟବର ରାଜ୍ୟପାଳଙ୍କ ହସ୍ତକ୍ଷେପ, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ପଶ୍ଚିମ ଦ୍ୱାର ପଟେ ପୁରୀ ସହରବାସୀଙ୍କୁ ଆଧାର କାର୍ଡ଼ ଦେଖାଇ ଯିବା ପାଇଁ ଅନୁମତି ମିଳିଥିଲା। ସେଇ ପ୍ରକ୍ରିୟା ଚାଲିଥିବା ଭିତରେ ବର୍ତ୍ତମାନ ସରକାର ଚାରିଦ୍ୱାର ଖୋଲିବେ ବୋଲି ଯେଉଁ ନିର୍ବାଚନ ଇସ୍ତାହାରରେ ପ୍ରକାଶ କଲେ, ତଦନୁଯାୟୀ ଚାରିଦ୍ୱାର ଖୋଲିଲା। କୌଣସି ଲିଖିତ ବା ମୌଖିକ ଆଦେଶ ନଥାଇ ମଧ୍ୟ ପୁରୀ ସହରବାସୀଙ୍କୁ ପ୍ରତ୍ୟେକ ଦ୍ୱାର ଅବରୋଧ କରିଦିଆଗଲା। ପୁରୀ ସହରବାସୀ ଶ୍ରୀମନ୍ଦିରକୁ ଲଡ଼ୁ ମହାପ୍ରସାଦ ପାଇଁ ଯାଉ ବା ଲକ୍ଷ୍ମୀଙ୍କ ପାଖକୁ ହେଉ ବା ବିମଳାଙ୍କ ସୁନ୍ଦର ପାଇଁ ହେଉ ବା ଆପଣଙ୍କର ନିର୍ବନ୍ଧ ପାଇଁ ହେଉ ବା ସତ୍ୟନାରାୟଣ ପୂଜା ପାଇଁ ହେଉ, ବିବିଧ କାର୍ଯ୍ୟରେ ଶ୍ରୀମନ୍ଦିରକୁ ଯିବାକୁ ନିହାତି ଭାବରେ ତାଙ୍କର ଆବଶ୍ୟକ ପଡ଼ିଥାଏ। ସେମାନେ 6 ଘଣ୍ଟା ଧାଡ଼ିରେ ରହି ଠିଆ ହେବା ସମ୍ଭବ ନୁହେଁ। ଏଇ କଥା ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦୁଇ ଦୁଇ ଥର ଲିଖିତ ଆକାରରେ ଦିଆଯାଇ ପୁରୀ ସହରବାସୀଙ୍କୁ ସ୍ୱତନ୍ତ୍ର ଦର୍ଶନ ଏବଂ ପ୍ରବେଶ ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନଥିଲେ। ସେତେବେଳେ ପୁରୀ ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ମାଆମାନେ 1/4/2026 ତାରିଖ ଠାରୁ ଏକ ପଦଯାତ୍ରା ଆରମ୍ଭ କରି ଆଜକୁ 132 ଦିନ କାଳ ଭକ୍ତ ସାଲବେଗଠୁ ବାହାରି ଶ୍ରୀମନ୍ଦିର ପାଖରେ ତାଙ୍କର ପଦଯାତ୍ରା ସମାପ୍ତ କରୁଛନ୍ତି। ଇତ୍ୟବସରରେ ଗତ 23/3/2026 ତାରିଖ ଯେତେବେଳେ ଶ୍ରୀମନ୍ଦିର ର ଦ୍ୱିତୀୟ ସମନ୍ୱୟ ବୈଠକ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହେଲା, ସେତେବେଳେ ଆମର ଆଇନ ମନ୍ତ୍ରୀ କହିଥିଲେ ଯେ ସେ ଓକାକୁ ଦାୟିତ୍ୱ ଦେଇଛନ୍ତି, ଓକାକ କୁଆଡ଼େ ଗୋଟେ ଅପଲୋଡ଼ କରୁଛି ସଫ୍ଟୱେୟାର ଏବଂ ଯାହାଫଳରେ କି ପୁରୀ ସହରବାସୀ ଆଧାର କାର୍ଡ଼ ଦେଖାଇ ଯାଇପାରିବେ। ସେ ମୁଁ ଏଇଠି ସୂଚନା ଦେବାକୁ ଚାହେଁ, ସାରା ଭାରତର ଇନକମ୍ ଟ୍ୟାକ୍ସ ଦେବା ବ୍ୟକ୍ତିମାନଙ୍କର ଯେତେବେଳେ ଡାଟା ଅପଲୋଡ଼ କରିବା ପାଇଁ ମାତ୍ର 2 ମାସ ଲାଗିଥିଲା, ପୁରୀ ସହର ଲୋକଙ୍କର ଡାଟା ଅପଲୋଡ଼ କରିବାକୁ 3 ମାସ ଅତିକ୍ରମ କରିଥିଲା ଗତ ଜୁନ୍ ମାସ ସୁଦ୍ଧା। ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ଜୁନ୍ 23 ତାରିଖରୁ ଆଜକୁ ମଧ୍ୟ 2 ମାସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୁରୀ ସହରବାସୀ ଲୋକଙ୍କୁ କୌଣସି ପ୍ରକାର ସ୍ୱତନ୍ତ୍ର ପ୍ରବେଶ ଦର୍ଶନ ସୁଯୋଗ ମିଳିନାହିଁ। ଏହା ନହେଲେ ଯେଉଁ ଜନ ଅସନ୍ତୋଷ ପ୍ରକାଶ ପାଉଛି, ଆଗାମୀ ବୁଧବାର ଆମର ଚିତାଲାଗି ଅମାବାସ୍ୟା ଦିନ ଆମେ ପଶ୍ଚିମ ଦ୍ୱାର ପଟେ ଆଧାର କାର୍ଡ଼ ଦେଖାଇ ପ୍ରବେଶ କରିବାକୁ ଚେଷ୍ଟା କରିବୁ। ଯଦି ଆମକୁ ସେଥିରେ ବାଧା ଦିଆଯାଏ, ତାହାର ପରିଣାମ ନିଶ୍ଚିତ ଭାବରେ ରାଜ୍ୟ ସରକାର ଭୋଗ କରିବେ ଏବଂ ସରକାର ଯିଏ ନିଜକୁ ଆମ ସରକାର ବୋଲି କହୁଛନ୍ତି, ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କୁ ଅସନ୍ତୋଷ ରେ ରଖିବା ଫଳରେ ଫଳ କ'ଣ ହୁଏ, ନିଶ୍ଚିତ ସେ ସରକାରକୁ ଶ୍ରୀ ଜଗନ୍ନାଥ ସେଇ ଫଳ ନିଶ୍ଚିତ ଭାବରେ ଦେବେ, ଏ ବିଶ୍ୱାସ ଆମର ରହିଛି। ଆମେ ପୁରୀ ସହରବାସୀ ଯାହା ନିଷ୍ପତ୍ତି କରିଛୁ, ଗ୍ରହଣ କରିଛୁ, ତାହାକୁ ନିଶ୍ଚିତ ଆଗାମୀ ଚିତାଲାଗି ଅମାବାସ୍ୟା ଦିନ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ଯିବୁ। ଆମେ ଯିବା ପୂର୍ବରୁ ଓକିଲମାନେ ମଧ୍ୟ ଗୋଟେ ଥର ଯାଇଛନ୍ତି, ତାଙ୍କୁ ନିର୍ବିରୋଧ ଭାବରେ ପ୍ରବେଶ ସୁଯୋଗ ଦିଆଯାଇଛି। ଆମେ ଆଶା କରିବୁ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଆମର ଯିବାରେ କୌଣସି ବାଧକ ସୃଷ୍ଟି କରିବେ ନାହିଁ। ପୁରୀ ସହରବାସୀ ନିଜର ଅଧିକାର ପାଇଁ ଲଢ଼େଇ କଲେ ଯେତେବେଳେ ପାଇନାହାନ୍ତି, ସେତେବେଳେ ତାଙ୍କର ଅଧିକାର ସେ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବେ ଏବଂ ଶ୍ରୀମନ୍ଦିର ଭିତରକୁ ନିଶ୍ଚିତ ଭାବେ ପ୍ରବେଶ କରିବେ।
Hector Mishra, Voice of Common Man. ଦେଖନ୍ତୁ, ପ୍ରଥମେ ଜଗନ୍ନାଥଙ୍କ ଗର୍ଭଗୃହକୁ ଯିବା ପାଇଁ ଆମକୁ ବାରଣ କରାଗଲା। ରଥ ଉପରେ ଆମେ ପିଲାବେଳେ ସମସ୍ତେ ଜାଣିଥିବେ ପୁରୀବାସୀମାନେ ଯାଇକି ଦିଅଁକୁ ଆମେ ଟିକେ ଆଲିଙ୍ଗନ କରୁଥିଲୁ, ତାକୁ ମଧ୍ୟ ବନ୍ଦ କରାଗଲା। ପର ମୁହୂର୍ତ୍ତରେ ତାପରେ ରଥକୁ ଛୁଇଁବାକୁ ମଧ୍ୟ ମନା କରାଗଲା। ଏବଂ ଆଜି ଯେଉଁ ଦିନରେ ଯେଉଁ ବର୍ତ୍ତମାନ ରଥ ଦାଣ୍ଡରେ ଯାଇକି ରଥ ଦର୍ଶନ କରିବା ବି ଆମ ପକ୍ଷରେ ସମ୍ଭବ ହେଉନି। ତେଣୁ ଦିନକୁ ଦିନ ପରିସ୍ଥିତି ଯେଉଁ ଭଳିଆ ହେଇ ଚାଲିଲାଣି, ତାକୁ ନ କହିବା ବରଂ ଭଲ। ଏବଂ ଦେଖନ୍ତୁ, ଇଏ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଆମର କୂଳ ଦେବତା। ଆମର ପ୍ରତି ପୁରୀବାସୀଙ୍କର ଅଧିକାର ରହିଛି ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ। କିନ୍ତୁ ଗତ 3-4 ବର୍ଷ ହେଲା ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପାଇଁ ବର୍ତ୍ତମାନ ହଜାର ହଜାର ଲୋକ ଯେଉଁ ଲାଇନରେ ଠିଆ ହେଇଛନ୍ତି, ସେଥିରେ ଠିଆ ହେବାକୁ ପଡ଼ୁଛି। ଏବଂ ଏଠାରୁ ଆପଣ ଗୋଟିଏ କଥା କହୁଛି ଯେ ପ୍ରତ୍ୟେକ ଜଗନ୍ନାଥ ପୁରୀରେ ଯେଉଁମାନେ ଭକ୍ତ, ସେମାନେ କେବଳ ଦିଅଁ ଦର୍ଶନ ପାଇଁ ଯାଇନଥାନ୍ତି, ଦୈନନ୍ଦିନ କାର୍ଯ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମନ୍ଦିର ଭିତରେ ରହିଥାଏ। ଆଉ ଯେଉଁ କଥା କହିଲେ, ଯେମିତି ବ୍ରହ୍ମା ବିଳିବିଳେଇଲେ ବେଦ କହନ୍ତି, ସେଇଭଳି ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ଅଛନ୍ତି ହରିଚନ୍ଦନ, ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା କହନ୍ତି ଏବଂ ତାଙ୍କୁ ଶେଷକୁ ଲାଷ୍ଟକୁ ବଡ଼ ଦାଣ୍ଡରେ ଲୋକ ବୋଲିବାଣି ମଧ୍ୟ କଲେ। ତେଣୁ ଆଜି ହେବ, କାଲି ହେବ, 2 ମାସରେ ହେବ, 3 ମାସରେ ହେବ, ଏଇଭଳି ଯେଉଁଭଳି ତାଙ୍କର ଯେଉଁ ଲୋକଙ୍କ ସହିତ ଯେଉଁ କରୁଛନ୍ତି, ଅତି ଦୁଃଖଦାୟକ ଘଟଣା। ଆସନ୍ତା ଦିନମାନଙ୍କରେ ଯଦି ଏଇଭଳି ଜଗନ୍ନାଥ ଭକ୍ତଙ୍କୁ, ବିଶେଷ କରି ପୁରୀବାସୀମାନଙ୍କୁ ଏଇଭଳି ହଇରାଣ ହରକତ ସେମାନେ କରନ୍ତି, ଦେଖିବା ଇଏ ଜନବିକ୍ଷୋଭରେ ପରିଣତ ହେବ ଏବଂ ଲୋକ ଧସେଇ ଜବରଦସ୍ତି ପଶିବେ। ସେଥିପାଇଁ ନିଶ୍ଚିତ ରାଜ୍ୟ ସରକାରଠୁ ଆରମ୍ଭ କରି ସମ୍ପୃକ୍ତ ବିଭାଗ ହିଁ ଦାୟୀ ରହିବ।
ଭିଆଇପିଙ୍କ ପାଇଁ ଲାଲ କାର୍ପେଟ ବିଛା ହେଉଛି, କିନ୍ତୁ ପୁରୀବାସୀଙ୍କ ପାଇଁ ଲମ୍ବା ଧାଡ଼ି।
ଶୁଣନ୍ତୁ, ଆମେ ତ ଦେଖୁଛୁ ବର୍ତ୍ତମାନ ଯେଉଁ ଗୁମାସ୍ତା ସାଜିଛନ୍ତି, ବର୍ତ୍ତମାନ ମନ୍ଦିରର ଯେଉଁ ଚୋରି ଆୟ ସେମାନଙ୍କୁ ଆଗେ ଧରାଯାଉ। ଗାନ୍ଧୀ ନୋଟ ଦେଲେ ଆପଣ ମନ୍ଦିର ଦର୍ଶନ କରିପାରିବେ। ରେଡ୍ କାର୍ପେଟ୍ ଛାଡ଼ନ୍ତୁ, ଆଉ ଯେଉଁଠି ଆଉ ଖଣ୍ଡେ ଗାନ୍ଧୀ ନୋଟ ଯଦି ବଢ଼େଇ ଦେବେ, ତା ଦେହରେ ଆପଣଙ୍କୁ ମୋତେ ଲାଗୁଛି ଭିତରେ ଗର୍ଭଗୃହକୁ ମଧ୍ୟ ମାନେ ନେଇଯିବେ। ଏଇଭଳି ପରିସ୍ଥିତି ଚାଲିଲାଣି। ତେଣୁ ଏହାକୁ ଯଦି ନିବୃତ୍ତ ନ ରଖାଯାଏ, ରାଜ୍ୟ ସରକାର ତ ବଦନାମ ହେଇସାରିଲେଣି, ଯେଉଁମାନେ ମନ୍ଦିର ଦାୟିତ୍ୱରେ ଅଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଆହୁରି ବଦନାମ ହେବେ।
ପାଖାପାଖି 2 ମାସ ବିତିଗଲାଣି। ଆଇନ ମନ୍ତ୍ରୀ କହିଥିଲେ ଆଧାର କାର୍ଡ ଦେଖି ମନ୍ଦିର ପ୍ରବେଶ କରିପାରିବେ।
ଦେଖନ୍ତୁ, ଆମେ ଏ ବିଷୟରେ ଆଇନ ମନ୍ତ୍ରୀଙ୍କୁ ମୁଁ ଦୁଇଥର ବ୍ୟକ୍ତିଗତ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ସବୁ ହଁ ମାରିଲେ, ପର ମୁହୂର୍ତ୍ତରେ ସିଏ ତାଙ୍କର ସିଏ ପୁରା ମାନେ ନିଦା ବିଷ୍ଣୁ ସାଜିଗଲେଣି। ସେଥିରେ ଆମେ କରିବୁ କ'ଣ? ତେଣୁ ଅତି ଦୁଃଖଦାୟକ ଘଟଣା। ଯେଉଁ କଥା କହିଲେ ଯେ ଦିଅଁ ଦର୍ଶନ ପାଇଁ ବା ଆମ କୁଳଦେବତା ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଗାନ୍ଧୀ ନୋଟ ଖଣ୍ଡେ ଦେଲେ ଦର୍ଶନ ମିଳିବ।
ଫଳରେ ରାଜରାସ୍ତାକୁ ଓହ୍ଲେଇଛନ୍ତି ପୁରୀବାସୀ।
ନାଇଁ, ଯେଉଁ କଥା କହିଲି, ବର୍ତ୍ତମାନ ବିକ୍ଷୋଭ ବର୍ତ୍ତମାନ ତାର ଚରମ ସୀମାରେ ପହଞ୍ଚିଲାଣି। ଯଦି ଏହାକୁ ତୁରନ୍ତ ଏହାର ସମାଧାନ ନ କରାଯାଏ, ଆସନ୍ତା ଦିନମାନଙ୍କରେ ପୁରୀବାସୀ ଯେଉଁ ହଜାର ହଜାର ସଂଖ୍ୟକ ଯେଉଁଭଳି ଗତଥର ଧାଡ଼ି ଦର୍ଶନ ବେଳେ ବାହାରିଥିଲେ, ଭଗବାନ ନ କରନ୍ତୁ ସେଭଳି ନ ହେବ ବୋଲି ବି କିଛି ମାନେ ନାହିଁ।
132 ଦିନ ପହଞ୍ଚିଲାଣି ପଦଯାତ୍ରା।
ହଁ, ଦେଖନ୍ତୁ, ପଦଯାତ୍ରା ଯେଉଁମାନେ ଏଥିପାଇଁ ଲାଗିଛନ୍ତି ଯେ ଚାଲି ଚାଲି ତାଙ୍କ ଅଣ୍ଟା ମାନେ ତାଙ୍କ ଗୋଡ଼ ଫାଟିଗଲାଣି, କିନ୍ତୁ ତାଙ୍କୁ ଶୁଣିବା ପାଇଁ କେହି ନାହାନ୍ତି।
ପୁରୀବାସୀଙ୍କ ପାଇଁ ସମସ୍ତେ କହିଥିଲେ, ଆଇନ ମନ୍ତ୍ରୀ ଉପରେ ସମସ୍ତେ କହିଥିଲେ ଯେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ ଏବଂ ସେମାନେ ଆଧାର କାର୍ଡ଼ ହେଉ କିମ୍ବା ତାଙ୍କର ପ୍ରମାଣପତ୍ର ଦେଖି ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ। କିନ୍ତୁ ତାପରେ ବିଧିବଦ୍ଧ ଭାବରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ କିଛି ନିର୍ଦ୍ଦେଶ ବାହାରିବ, ଯେଉଁଟା ପୁରୀ ସହରରେ ଯେଉଁମାନେ ଅଛନ୍ତି ସେମାନେ ଯିବା ପାଇଁ ବ୍ୟବସ୍ଥା କରାଯିବ।
ନା, ଚାଲିଛି ଆଲୋଚନା ଯେ କ'ଣ 3 ମାସ ହେଲାଣି ଓକାକୁ ଯୋଉ ଦିଆହେଇଥିଲା?
ଓକାକୁ ଦିଆହେଇଛି, ଓକା ତାର ରିପୋର୍ଟ ପ୍ରସ୍ତୁତ କରୁଛି। କଲା ପରେ ଫାଇନାଲ୍ ସେଇଟା ବାହାରି ପଡ଼ିଲା ପରେ ଯେଉଁଠି ଗତ ସରକାର ସମୟରେ ବି ଆଜି ପର୍ଯ୍ୟନ୍ତ ସେଇଠି ଚାଲିଥିଲା, ଯଦି ଏମାନେ ଏଇ ଜିନିଷଟାକୁ ଓକାକୁ ଦେଇ ଯଦି 3-4 ମାସ ଭିତରେ କରିଦେବେ, ଭଲ କଥା, ଅସୁବିଧା କ'ଣ ଅଛି? ତା ରିପୋର୍ଟ ବାହାରୁ।
ଆପଣ କ'ଣ ଏଇ ଜିନିଷଟା ଆଣିଲେ ଭଲ?
ନିଶ୍ଚିତ ଭାବରେ ବାହାରି ଯାଉ ସେ ରିପୋର୍ଟ।
ସ୍କାନ୍ ହେଇକିରି।
ଯାଆନ୍ତୁ, କ'ଣ ହେଇଯାଉଛି? କେତେ ଲୋକ ଯିବେ ପୁରୀ ସହରରେ? କେତେ ଲୋକ କି? ଯିଏ ତ ଜୁଆର ପାଇଲା ସିଏ ଆସିକି ପୁରୀରେ ଘର କଲା, ସିଏ ତ କହିଲା ମୁଁ ପୁରୀ ବାସିନ୍ଦା। ଦେଖିବାକୁ ଗଲେ 30-35 ହଜାର ହେବେନି ପୁରୀ ବାସିନ୍ଦା। ବର୍ତ୍ତମାନ ତ ଲକ୍ଷ ଲକ୍ଷ ଲୋକ। ଆଉ କ'ଣ କାହାକୁ ମନା କରି ତୁ କାହିଁକି ଘର ତିଆରି କଲୁ ବୋଲି? ତେଣୁ ତାକୁ ଓକାର ଦେଇକିରି ତାକୁ ପ୍ରମାଣପତ୍ର ଦିକର ଠିକ୍ଠାକ୍ ହଉ, ଯାଆନ୍ତୁ, କିଛି ଅସୁବିଧା।
ମହାପ୍ରଭୁଙ୍କ ନଗରୀରେ ରହୁଥିବା ଲୋକଙ୍କୁ ହିଁ ଯଦି ଦର୍ଶନରୁ ବଞ୍ଚିତ ହେବାକୁ ପଡ଼େ, ତେବେ ଏହା କେତେ ଦୂର ଯୁକ୍ତିଯୁକ୍ତ? ପ୍ରତିଶ୍ରୁତି କେବେ କାର୍ଯ୍ୟରେ ପରିଣତ ହେବ, ସେହି ଅପେକ୍ଷାରେ ପୁରୀବାସୀ। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।